ଆପଣମାନଙ୍କ ସହିତ ରଶମଲାଇ କେମିତି ମୁଁ ବନାଉଛି ଆପଣଙ୍କୁ ଦେଖେଇବି, କେଉଁ ଭଳିଆ ବନାଉଛି। ଦେଖନ୍ତୁ, ପ୍ରଥମେ କ୍ଷୀରଟା ବସାଇ ଦେଇ ରଶମଲାଇ ବନାଇବା ଯେମିତି କହିଥିଲି ମୁଁ, ଷ୍ଟାର୍ଟ କରିଦେବା। ଏଠି କ୍ଷୀର 1 ଲିଟର ପକାଇ ଦେଇଛି। 1 ଲିଟର କ୍ଷୀରରେ ଟିକେ ହାଲକା ଚିମଟେ ହଳଦୀ ପକାଇ ଦେଇଛି ମୁଁ, ତାକୁ କେଶର କଲର୍ ହେଇଯାଇଛି। ତା ପାଖରେ କେଶର ନଥିଲେ ବି କିଛି ଟେନସନ୍ ନାହିଁ, ଏମିତିଆ ବି କିଛି କଲର୍ ବି ଏଡ଼୍ କରିନି ମୁଁ। ହଳଦୀଟା ଦେହ ପାଇଁ ବି ଭଲ। କ୍ଷୀରରେ ଏମିତି ହଳଦୀ ପକାଇକି ବି ପିଅନ୍ତି କ୍ଷୀରକୁ, ତ ସେ ପାଇଁ ଚିମଟେ ହଳଦୀ ପକାଇଦେବେ, ବାସ୍ନା ଭଳି ଟୋଟାଲି ଜଣାପଡ଼ିବନି। ଥରେ କରିକି ଦେଖନ୍ତୁ। ମୁଁ ବି କରିକି ଦେଖିଲି, ସତ କଥା ବାସ୍ନା ବିଲକୁଲ ନଥିଲା ଆଉ କଲର୍ ବି ବଢ଼ିଆ ଲାଗିଲା, ଆଉ ତା ଉପରେ କେତେ ସୁନ୍ଦର ଦେଖାଯାଉଥିଲା କଲର୍ ବି, ଆଉ ବହୁତ ଟେଷ୍ଟି ବି ହେଇଥିଲା। ସେଇଟା କ୍ଷୀର ଫୁଟିଗଲା ପରେ 1 କପ୍ ଚିନି ଦେଇଦେଲି। ସ୍ୱାଦ ଆପଣଙ୍କ ମର୍ଜିରେ ଚିନି ଦେବେ। ଏମିତି ବି ରଶମଲାଇ ବେଶୀ ମିଠା କରିଲେ ଭଲ ଲାଗେନି, ତ ଟିକେ ହାଲକା ମିଠା ଥିଲେ ହିଁ ଭଲ ଲାଗିବ। ଦେଖେଇ ଦେଉଛି, ଦେଖନ୍ତୁ, ଏତିକି ହିଁ ମୁଁ ହଳଦୀ ଦେଇଥିଲି। କ୍ଷୀର ଫୁଟେଇବା ସମୟରେ ଟିକେ ଫୁଟି ଆସିଲା କ୍ଷୀର, ତାପରେ ମୁଁ ହଳଦୀ ପକେଇଲି। ଯାକି ମୁଁ ସେଠି କ୍ୟାମେରା ଲଗେଇ ନଥିଲି ସେ ସମୟରେ, ତ ମୁଁ ସେଟା ଦେଖେଇ ପାରିନଥିଲି। ଏବେ ଚିମଟେ ଲୁଣ ବି ପକେଇଦେବି। ଯାହାର ଇଚ୍ଛା ପକେଇବେ ତ ପକେଇବେ, ନହେଲେ କିନ୍ତୁ ଲୁଣ ପକେଇଲେ କୁହନ୍ତି ନା ମିଠା ଟିକେ ଟେଷ୍ଟ ଆସେ। ଆକ୍ଚୁଆଲି ମୋତେ ବି ଭଲ ଲାଗେ, ସେଇପାଇଁ ମୁଁ ଲୁଣ ଟିକେ ଆଡ଼୍ କରିଦେଇଛି। ଏ ଦେଖନ୍ତୁ, 1 ଲିଟର କ୍ଷୀର ଫୁଟିକି ପୁରା ଅଧା ହେଇଗଲାଣି। ଏଇଠି ଏବେ ଆମେ ସବୁ ଡ୍ରାଇ ଫ୍ରୁଟ୍ ଆଡ଼୍ କରିବା। ପିସ୍ତା ମୁଁ ପାଇଲିନି, ତ କାଜୁ ଆଉ ଆଲମଣ୍ଡ ପକେଇଦେଲି। ତାକୁ ଟିକେ ଫୁଟିବା ପାଇଁ ଦେଇଦେବି। ଏବେ ମୋ ପୁଅ ଏବେ ଆସିକି ମୋତେ ଡିଷ୍ଟର୍ବ କଲାଣି, ଭଏସ୍ ଦେବା ସମୟରେ ଆସିଯାଇଛି। ନାଇଁ ବେଟା, ଧରିବି, ଧର। ଏ ଦେଖ, ଡିଷ୍ଟର୍ବ କରୁଛି। ତ ଦେଖନ୍ତୁ, ଏଇଟା ଡ୍ରାଇ ଫ୍ରୁଟ୍ ସବୁ ପକେଇଦେଲି। ଡ୍ରାଇ ଫ୍ରୁଟ୍ ପକେଇଲା ପରେ ତାକୁ ଭଲସେ ଟିକେ ଫୁଟେଇଦେଲି। ଆଉ କିଛି ଡେରି ଫୁଟିବ, ସେ ରେଡ଼ି ହେଇଯିବ। ତାକୁ ଥଣ୍ଡା କରିବା ପାଇଁ ରଖିଦେବା। ତାପରେ ଆଉ ଗୋଟେ ପ୍ରୋସେସ୍କୁ ଯିବା। ଚିନିଟା ପକେଇଥିଲି ତ ସେ ପାଇଁ ଟିକେ ଭଲରେ ଟିକେ ଫୁଟିଯାଉ। ଆପଣମାନେ କରିକି ଦେଖିବେ କେମିତିଆ ଲାଗୁଛି ରଶମଲାଇ, ତାପରେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ତ କରିଥିଲି, ମୋତେ ବି ଭଲ ଲାଗିଲା। ଆମ ଘରେ ମା ବାପାଙ୍କୁ ବି ଦେଲି, ସେମାନଙ୍କୁ ବି ବହୁତ ଟେଷ୍ଟି ଲାଗିଲା। ଖାସ୍ କରିକି ତ ମୋ ପୁଅକୁ ବହୁତ ଭଲ ଲାଗିଲା। ହାଲକା ମିଠା ଥିଲା ନା, ସେ ବେଶୀ ମିଠା ଖାଇବା ପାଇଁ ପସନ୍ଦ କରେନି, ତ ହାଲକା ମିଠା ଖାଏ, ତ ସେ ଖାଇ ଦେଇଥିଲା। କହିଲା ୟମ୍ମି ଟେଷ୍ଟି ମା କହି ବୋଲି କହୁଥିଲା। ମୁଁ ଦେଖେଇଦେବି କେମିତି କହୁଛି ସେ। କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। ତାକୁ ଟିକେ ଚଲେଇ ଚଲେଇ ଦେଉଥିବେ, ସାଇଡ଼୍ରେ ଯେମିତି ଲାଗିବନି। ମୁଁ ଯଦି ସଫା ପୁରା ଇଏ କରୁଥିଲି ନା, ତାର ଯେଉଁ ସର ଗୁଡ଼ା ଲାଗିଗଲେ ସେଇଠି ଯଦି ରହି କ୍ଷୀରରେ ପଡ଼ିଲେ ତା ଟେଷ୍ଟି ଲାଗେ। ବିଲକୁଲ ଲଗାଇବା ପାଇଁ ଦେବେନି। ସର ଗୁଡ଼ାକ ସବୁ ଯେତେବେଳେ ବୁଲଉଥିବେ କ୍ଷୀରକୁ, ସେ ସମୟରେ ତାକୁ ପୁରା କୁରି କୁରି ଦେଉଥିବେ, ସାଇଡ଼୍ରୁ ହିଁ ସଫା କରି କରି ଦେଉଥିବେ, ତ ସେ ବାହାରି ଯାଉଥିବ, ସେ କ୍ଷୀରରେ ମିଶି ଯାଉଥିବ, କ୍ଷୀର ବହଳିଆ ହେଇଯାଉଥିବ। ଇଏ ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କିଛି କଞ୍ଚା କ୍ଷୀର ରଖିଛି ମୁଁ ସେଇଠି ଦେଖନ୍ତୁ, ଆଉ ବ୍ରେଡ଼୍ କାଟିକି ରଖିଛି। ବ୍ରେଡ଼୍କୁ ଏବେ ହାତରେ ଏମିତିଆ କ୍ଷୀରରେ ବୁଡ଼େଇ ଦେଲି, ତାପରେ ତାକୁ ଗୋଲ ଗୋଲ କରିଦେଉଛି ଆଉ ତାକୁ ଚିପିଦେବି। ରଶମଲାଇ ଯେମିତି ରଶମଲାଇ ନଥାଏ କି ରସଗୋଲା ଗୁଡ଼ା, ସେଇ ହିସାବରେ ରହିବ। ଆପଣ ଏଇଟା ଯେକୌଣସି ବି ବ୍ରେଡ଼୍ ନେଇପାରିବେ, ପ୍ୟାକେଟ୍ ବାଲା ବ୍ରେଡ଼୍। ତାକୁ ଯେକୌଣସି ଜିନିଷରେ ତାକୁ ପକାଇ କାଟିଦେବେ ଗୋଲ ଗୋଲ ସାଇଜ୍ର, ଗ୍ଲାସ୍ ହଉ କି ଗିନା ହଉ କି କଟର ବି ଯାହା ପାଖରେ ଥିବ, ସେ କଟରରେ ପକାଇ କାଟିଦେବେ ତାକୁ ଗୋଲ ଗୋଲ ହିସାବରେ। ମୁଁ ତ ଏଇ ହିସାବରେ ଗ୍ଲାସ୍ରେ କାଟିଛି ମୁଁ। ତ ଏଇଆ ସବୁ କରିଦେଲି। ତ ଟିକେ କିନ୍ତୁ ରସମଲାଇଟା ଥଣ୍ଡା କରିକି ଖାଇଲେ ଟିକେ ଭଲ ଲାଗେ। ଏସବୁ ତ ଗରମ ଅଛି ଏବେ ଏଗୁଡ଼ା ସବୁ। ରେଡ଼ି ହେଇଗଲା ଆମ ରଶମଲାଇ। ମୁଁ ସର୍ଭ କରିକି ଦେଖେଇବି, କିନ୍ତୁ ବହୁତ ଗରମ ଅଛି। ଏ ଥଣ୍ଡା ହେଇଗଲା ପରେ ଆହୁରି ଟେଷ୍ଟି ଲାଗେ। ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ କାଢ଼ି ଦେଉଛି। ତାପରେ ମୁଁ କିଛି ଥଣ୍ଡା ଟିକେ ରୁମ୍ ଟେମ୍ପରେଚରକୁ ଆସିଗଲା ପରେ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ତାପରେ ଖାଇଥିଲୁ, ବହୁତ ଟେଷ୍ଟି ଲାଗୁଥିଲା। ଏଇଟା ଗରମ ଗରମ ଅଛି, ମୁଁ ଆପଣମାନଙ୍କୁ ସର୍ଭ କରି ଖାଲି ଦେଖେଇ ଦେଉଛି।
ରେଡ଼ି ହେଇଗଲା ରଶମଲାଇ ଆମର। ଏଇଟା ମୁଁ ଯାଉଛି ମୋ ମା ବାପାଙ୍କୁ ଦେବି କହିକି ରଶମଲାଇ କେମିତି ଲାଗୁଛି କହିକି କହିବେ। ଜାଣିପାରିଲେନି ଯେ କଲର୍ଟା ଏମିତିଆ କେମିତିଆ ହେଇଗଲା କହିକି ବିନା କେଶରରେ। ସବୁ ଆଶ୍ଚର୍ଯ୍ୟ ହେଇଗଲା, ଏଇଟା ହଳଦୀ ପକା ହେଇଛି କହିକି, କାହିଁକିନା ହଳଦୀର ବାସ୍ନା ଟିକେ ବି ଆସୁନଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କିଏ କହିପାରିବନି ଏଇଟା ହଳଦୀ ପକେଇକି ରଶମଲାଇ ହେଇଛି କହିକି। ଏଇଟା ମୁଁ ଯାଉଛି ମୋ ମା ବାପାଙ୍କ ପାଖକୁ ଦେବି କହିକି, ସେମାନେ ଡ୍ରଇଂ ରୁମ୍ରେ ବସିଛନ୍ତି। ମୋ ମାଆଙ୍କୁ ଦେଲି। ମୋ ମା ଡାଇବେଟିସ୍ ତ ଆକ୍ଚୁଆଲି ସେ ଟିକେ ଖାଇକି ଦେଖିଲେ ଯେ ହଁ, ଟେଷ୍ଟି ଲାଗୁଛି କହିଲେ। ତା ସହିତ ମୋ ପୁଅ, ୟମି ଆଣ୍ଡ ଟେଷ୍ଟି। ଏ ଦେଖନ୍ତୁ କେମିତି ଖାଉଛି, ତାକୁ ବହୁତ ପସନ୍ଦ ହେଲା। ଆମ ବାପା ବି ଖାଇଲେ, କହିଲେ କି ହଁ, ଭଲ ଲାଗୁଛି କହିଲେ। ଇଏ ହେଉଛନ୍ତି ମୋ ବାପା। ସେ ନିଜେ ଖାଇବାକୁ କହିଲା, ମୁଁ ନିଜେ ଖାଇବି, ଏଇଟା ଖାଇବି ଅଜା, ଏଇଟା ଖାଇବି। ତ ସେଇଟା ବାଛି ବାଛି ତାକୁ ବାଦାମ ଖୁଆଉଛନ୍ତି।
ଟେଷ୍ଟି।
ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ ରଶମଲାଇ।
ସମସ୍ତଙ୍କୁ ତ ଭଲ ଲାଗିଲା, ଆପଣମାନେ ବି କରିକି ଖାଇବେ। ଦେଖ କେମିତି ଲାଗୁଛି, ତାପରେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ।
ଆଜିର ଭିଡ଼ିଓ ଏତିକି ହିଁ ରହୁଛି।